ନମସ୍କାର, MS କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ଟୋପିବାଲା ଓ ମାଙ୍କଡ଼ମାନଙ୍କର କଥା। ଗୋଟିଏ ବହୁତ ବଡ଼ ଗାଁଟିଏ ଥିଲା। ସେଇ ଗାଁକୁ ପ୍ରତିଦିନ ଗୋଟିଏ ଟୋପିବାଲା ତାର ଟୋପି ବିକ୍ରି କରିବା ପାଇଁ ଆସେ। ଗାଁର ସବୁ ଘର ଘର ବୁଲି ସେ ଟୋପି ବିକ୍ରି କରେ। ଆଉ ଟୋପି ବିକ୍ରି ସରିବା ପରେ ସେ ତା ଘରକୁ ଫେରିଯାଏ। ଏମିତି ଗୋଟିଏ ଦିନ ଟୋପିବାଲାଟି ଗାଁ ଭିତରକୁ ଆସିଲା। ଗାଁ ଭିତରେ ସବୁ ଘର ଘର ବୁଲି ଟୋପି ବିକ୍ରି କରିବାକୁ ଲାଗିଲା। ଶେଷରେ ଯାହା ଟୋପି ବଳିଲା, ସେ ସେ ଟୋପିକୁ ନେଇ ତା ଘରକୁ ଫେରିବାକୁ ଲାଗିଲା। ତା ଘରକୁ ଫେରିବା ବାଟରେ ତାକୁ ଟିକେ କ୍ଳାନ୍ତ ଲାଗିଲା, ତ ସେ କୋଉଠି ଗୋଟିଏ ବସି ବିଶ୍ରାମ କରିବ ବୋଲି ଭାବିଲା। ଏମିତି ଭାବୁ ଭାବୁ ଗୋଟିଏ ଝଙ୍କାଳିଆ ଗଛଟିଏ ଦେଖିଲା। ସେ ସେଇ ଗଛ ମୂଳରେ ଯାଇ ତା ଟୋପି ବ୍ୟାଗକୁ ପାଖରେ ରଖି ବସି ପଡ଼ିଲା ଆଉ ଟିକେ ବିଶ୍ରାମ କଲା। ବିଶ୍ରାମ ନେଉ ନେଉ ତାକୁ ନିଦ ଆସିଲା, ତ ସେ ଗଛ ମୂଳରେ ଶୋଇଗଲା। କିନ୍ତୁ ଟୋପିବାଲାଟି ଜାଣିନଥାଏ ଯେ ଗଛ ଉପରେ ଦଳେ ମାଙ୍କଡ଼ ଅଛନ୍ତି। ଟୋପିବାଲାର ଶୋଇଯିବା ଦେଖି ମାଙ୍କଡ଼ମାନେ ଧୀରେ ଧୀରେ ତଳକୁ ଆସିଲେ ଆଉ ଟୋପିବାଲାର ବ୍ୟାଗରୁ ଟୋପି ସବୁ ବାହାର କରି ନେଇଗଲେ। ଟୋପି ନେଇଯାଇ ସେମାନେ ସେ ଟୋପିକୁ ଫିଙ୍ଗି ଖେଳିବାକୁ ଲାଗିଲେ। ଏମିତି ମାଙ୍କଡ଼ମାନେ ଖେଳୁ ଖେଳୁ ଚେଁ ଚାଁ ଶବ୍ଦରେ ଟୋପିବାଲାର ନିଦ ଭାଙ୍ଗିଗଲା। ଟୋପିବାଲା ଉଠି ଦେଖେ ତ ତା ବ୍ୟାଗରେ ଗୋଟିଏ ବି ଟୋପି ନାହିଁ। ସେ ଉପରକୁ ଅନାଇ ଦେଖିଲା ତ ମାଙ୍କଡ଼ମାନେ ତାର ଟୋପିକୁ ଧରି ଖେଳୁଛନ୍ତି। ଏମିତି ଦେଖି ସେ ବହୁତ ବ୍ୟସ୍ତ ହୋଇପଡ଼ିଲା ଆଉ ମାଙ୍କଡ଼ମାନଙ୍କ ଠାରୁ କେମିତି ତାର ଟୋପିକୁ ଭଲରେ ଭଲରେ ଫେରି ପାଇବ ସେଇ କଥା ଭାବିବାକୁ ଲାଗିଲା। ଏମିତି ଭାବୁ ଭାବୁ ସେ ଅନ୍ୟମନସ୍କରେ ତା ହାତଟିକୁ ଉପରକୁ ଉଠାଇଦେଲା, ତ ସବୁ ମାଙ୍କଡ଼ମାନେ ତାଙ୍କର ହାତକୁ ଉପରକୁ ଉଠାଇବାକୁ ଲାଗିଲେ। ତ ଏହା ଦେଖି ଟୋପିବାଲାଟି ଗୋଟିଏ ଭଲ ଉପାୟ ପାଇଗଲା ଆଉ ସେ ଚାଲାକ କରି ତଳେ ପଡ଼ିଥିବା ଗୋଟିଏ ଟୋପିକୁ ଆଣି ତା ମୁଣ୍ଡରେ ପିନ୍ଧିଦେଲା। ଏହା ଦେଖି ସବୁ ମାଙ୍କଡ଼ମାନେ ଟୋପିକୁ ସେମାନଙ୍କ ମୁଣ୍ଡରେ ପିନ୍ଧିବାକୁ ଲାଗିଲେ। ଏମିତି ଟୋପିବାଲାଟି ଚାଲାକ କରି ତା ମୁଣ୍ଡରୁ ଟୋପି ବାହାର କରି ତଳକୁ ଫିଙ୍ଗିଦେଲା। ମାଙ୍କଡ଼ମାନେ ମଧ୍ୟ ଏମିତି ନିଜ ନିଜର ଟୋପିକୁ ବାହାର କରି ତଳକୁ ଫିଙ୍ଗିଦେଲେ। ଏହା ଦେଖି ଟୋପିବାଲାଟି ବହୁତ ଖୁସି ହୋଇଗଲା, କାରଣ ମାଙ୍କଡ଼ମାନଙ୍କ ଠାରୁ ସବୁ ଟୋପି ତଳକୁ ପଡ଼ିଗଲା। ଆଉ ସେ ତା ବ୍ୟାଗକୁ ଉଠାଇ ଆଣି ତଳେ ପଡ଼ିଥିବା ସବୁ ଟୋପିକୁ ଗୋଟାଇବାକୁ ଲାଗିଲା। ସବୁ ଟୋପିକୁ ଗୋଟାଇ ତା ବ୍ୟାଗରେ ଭରି ରଖିଦେଲା ଆଉ ସେ ମଧ୍ୟ ବହୁତ ଖୁସି ହୋଇଗଲା ଆଉ ଟୋପି ସବୁକୁ ନେଇ ସେ ତା ଘରକୁ ଫେରିଗଲା। ମାଙ୍କଡ଼ମାନେ ସେମିତି ବୋକା ଭଳି ଟୋପିବାଲାକୁ ଚାହିଁ ରହିଥାନ୍ତି। ଏମିତି ମାଙ୍କଡ଼ମାନେ ବୋକା ବନିଲେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଗପଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।